ମନ୍ତ୍ରୀ ଟୁକୁନି ସାହୁ ପାଳିଲେ ନୂଆଖାଇ। ଟିଟିଲାଗଡ଼ ବିଧାୟକ ତଥା ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ଏବଂ ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ନୂଆଖାଇ ପର୍ବରେ ନିଜକୁ ସାମିଲ କରି ଜୁହାର ଭେଟ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ରାଜେଶ ପ୍ରଧାନଙ୍କ ଘରେ ନୂଆ ଖାଇବା ପରେ ନିଜ ସମ୍ପର୍କୀୟ ଘର କଟକିଆ ପାହାଡ଼ରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ମଧ୍ୟ ନୂଆ ଖାଇବା ପାଇଁ ଯାଇଥିଲେ। ସେଠାରେ ନୂଆ ଖାଇବା ସହ ନିଜ ଆତ୍ମୀୟ ସ୍ୱଜନଙ୍କ ସହ ଜୁହାର ଭେଟଘାଟ ହୋଇଥିଲେ। ଏହି ଅବସରରେ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀଙ୍କ ଦୀର୍ଘଜୀବୀ କାମନା କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ମ୍ୟାଡ଼ାମ୍, ଆଜି ପଶ୍ଚିମ ଓଡ଼ିଶାର ପବିତ୍ର ଗଣପର୍ବ ନୂଆଖାଇ, ଆପଣ କ'ଣ ବାର୍ତ୍ତା ଦେବେ ପଶ୍ଚିମ ଓଡ଼ିଶାକୁ, କିଭଳି ଟିଟିଲାଗଡ଼ ପାଳନ ହେଉଛି କ'ଣ?
ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବର ଆଜି ସାରା ପଶ୍ଚିମ ଓଡ଼ିଶାର ଜନସାଧାରଣ, ମୋର ମା, ଭଉଣୀ, ଗୁରୁଜନମାନକେ ସବକେ ମୋର ବହୁତ ବହୁତ ଜୁହାର। ମୁଇଁ ଆଶା ରଖିବି ମା ସମଲେଇ ପଶ୍ଚିମ ଓଡ଼ିଶା ଜନସାଧାରଣ ଏବଂ ସାରା ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ଘୋଡ଼େଇକିନା ରଖୁନ୍ ଏବଂ ଏ ବର୍ଷ ମଧ୍ୟ ସେଇ ହସ ଖୁସିରେ ପାଳନ କରୁନ୍। ଏବଂ ସମସ୍ତେ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ଯେ ପଶ୍ଚିମ ଓଡ଼ିଶା ଗୋଟେ ଗଣପର୍ବ ନୂଆଖାଇ, ଯେନ୍ଟାକି ଗୋଟେ ଭାଇଚାରାର ପର୍ବ। ସେ ଭାଇଚାରାରେ ସମସ୍ତେ ବାନ୍ଧି ହେଇ ରହୁନ୍ ଏବଂ ପ୍ରତ୍ୟେକ ଉନ୍ନତିର ସାଥେ ଅଞ୍ଚଳର ପ୍ରତ୍ୟେକ ଡେଭଲପମେଣ୍ଟକୁ ସାଥ ଦଉନ୍।
ଯେହେତୁ ଭାଉଜ 2 ବର୍ଷ କରୋନା କଟକଣା ଲାଗି ହର୍ଷ ଉଲ୍ଲାସ ପାଳନ
କରୋନା ସମୟରେ ନୂଆଖାଇ ଶିଥିଳ ପଡ଼ିଥିଲା। ଏ ବର୍ଷ ଭଲ ଲାଗୁଛି। ସବୁଆଡ଼େ ପୁରପଲ୍ଲୀରେ ଆମେ ବି ଆମ ପରିବାର ସାଙ୍ଗେ ଏକସାଥେ ଆମେ ନୂଆଖାଇ ପାଳନ କରୁଛୁ। ତେଣୁ ସମସ୍ତେ ଆଜିର ଦିନରେ ନିଶ୍ଚିତ ଭାବରେ ସମସ୍ତେ ମା ସମଲେଇଙ୍କୁ ଡାକି କେନ୍ତା କିନା ପରିବାରଟା ହସ ଖୁସିରେ କଟୁ। ଆଉ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.